ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ହାପି ସାଲି ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆମ ଘରକୁ ଆସିଛି। ସେମାନେ ସମସ୍ତେ ଅଛନ୍ତି ସେଠି ବାସଳିଆତରେ। ମୁଁ ଆସିଛି ମୋ ଡ୍ରାମା ରିହର୍ସାଲ୍ ଆଉ ଡ୍ରାମା ହେବା ପାଇଁ ଆଉ 3 ଦିନ ଅଛି ତ, 4 ଦିନ। ତେଣୁ ସେଥିପାଇଁ ମୁଁ ଆସିଥିଲି ହେରି ରାତିରେ। ତେଣୁ ରାତିରେ ପ୍ରବଳ ବର୍ଷା ଲାଗି ମୁଁ ରହିଯାଇଛି, ଆଉ ଯାଇପାରିନି। ତେଣୁ ଆଜି କ'ଣ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ବୋଉ ହେପଟେ ବସିକି ବରା ଛାଣୁଛି। ମୁଁ ଯାଇକି ଗାଧୁଆ ପାଧୁଆ କରିକି ଏଠି ଆସିଲିଣି, ଯାଉଛି ବରା ଖାଇବି ଆଉ ସେମାନଙ୍କ ପାଇଁ ବି କିଛି ନେଇକି ଯିବି। ଦେଖନ୍ତୁ, ରିସୁ ହେରିକା ନାହାନ୍ତି ବୋଲି ଘର ପୁରା ଖାଲି ଖାଲି ପଡ଼ିଛି, ଘର କିଛି ବାଗ ଲାଗୁନି। ସେମାନେ ତାଙ୍କ ମାମୁଁ, ରିସୁ ତା ମାମୁଁ ଘରେ ଅଛି। ଦେଖିବା, ଯିବା ବରା ଖାଇବା। ବୋଉ ବରା କରୁଛି, ସେଟା ବି ଦେଖିବା, ପଚାରିବା ବୋଉକୁ ଅକ୍ଷୟ ତୃତୀୟା ବିଷୟରେ ଟିକେ। ତାପରେ ପର୍ବ, ଆମ ଓଡ଼ିଶାର ପର୍ବ ବିଷୟରେ ଟିକେ ପଚାରିବା, ତାପରେ ଯାଇକି ବରା ଖାଇବା। ସମସ୍ତେ ନିଜ ନିଜ ଘରେ ପାଳନ କରୁଛନ୍ତି। ପ୍ରବଳ ବର୍ଷା।
ଭଲ କଥା।
ହଁ ବୋଉ, କ'ଣ କରୁଛୁ? ଏ ଆଜି କ'ଣ ସେ ବରା ଛାଣୁଛୁ? ହଁ, ଅକ୍ଷୟ ତୃତୀୟାଟା କ'ଣ ପାଇଁ ହୁଏ?
କୃଷକ ମାନଙ୍କର ସେଟା ଅନୁକୂଳ ହୁଏ।
କୃଷକ ମାନଙ୍କର ଅନୁକୂଳ।
ଧାନ ବୁଣିବା ଅନୁକୂଳ ହୁଏ।
ମାନେ ଜମି ଚାଷ କରିକି ଧାନ ବୁଣିବା।
ଚାଷ କରିକି ଧାନ ଏଟା ଅନୁକୂଳ।
ଆଚ୍ଛା, ଏଇଟା ଅନୁକୂଳ ଲାଗି ଅକ୍ଷୟ ତୃତୀୟା ପାଳନ ହୁଏ। ହଉ, ଠିକ୍ ଅଛି। ବୋଉ ବରା କରିଛି ଦେଖନ୍ତୁ, ଚଟଣି ବି କରିଛି, ଟମାଟୋ ଚଟଣି। ବରାକୁ ତୁ ଖାଇସାରିଲୁଣୁ ବୋଉ? ଆଉ ଓହୋ। ହଁ, ହେତିକି ହେତିକି। ମୁଁ କହିଲି ସିଲିକି ଆମର ବରା ହେଉଛି, ଯାଉଛି ଖାଇବି। ବୋଉ ଚଟଣି ଫଟଣି କରିଛି ଯେ ମୋତେ କହୁଛି ଆ। ମୁଁ କହିଲି ତୁ ଥା, ତମ ଘରେ କରୁନ କି ତମର ଅକ୍ଷୟ ତୃତୀୟା କରୁନ?
ନାଇଁ, ତାଙ୍କର କରିବେନି।
ଆଚ୍ଛା, ଯୋଉ ସେ ତା ମା ମରିଛନ୍ତି, ବର୍ଷିକା ନ କଲେ ଅକ୍ଷୟ ତୃତୀୟା ହବନି?
ଆଉ ଝିଅ ଥିଲେ ଖାଇଥାନ୍ତା।
ତେଣୁ ଆମେ ତ ଜାଣିଲେ ଅକ୍ଷୟ ତୃତୀୟା ବିଷୟରେ ବୋଉଠୁ। ବୋଉ ଚଟଣି କରିଛି ଯେ ଲୁଣ ପକେଇନି ଚଟଣିରେ। ଚଟଣିରେ ଏଇଠି ଲୁଣ ପକେଇକି ପୁଣି ମୋତେ ଦଉଛି ଖାଇବାକୁ। ଆରମ୍ଭ କରିବା ବରା ଖାଇକି। ସାନ ପୁଅ ନାହିଁ, ଆମକୁ ଭଲ ବି ଲାଗୁନି ସାନ ପୁଅ ନାହିଁ ଯେ। ସିଏ ବି ଥିଲେ ଖାଇଥାନ୍ତା, ଆଗ ଖାଇସାରନ୍ତାଣି ସେ। ତାକୁ ଛାଡ଼ିକି ଆସିଲି 4 ଦିନ ତଳେ ଭୁବନେଶ୍ୱରରେ, ତା ଜବ୍କୁ ସେ ଗଲା ବାଙ୍ଗାଲୋର।
ପାଣି ଗୁଡ଼ା ପୁରେଇ ଦେଲେ ଥଣ୍ଡା ପାଣି ପିଇବନି।
ଭଲ ଲାଗୁଛି। ଓକେ, ମୁଁ ଏବେ ଖାଇସାରିକି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଆମେ ଯାଇଥିଲୁ ନରସିଂହପୁର, ଟିକେ କାମ ଥିଲା। ବୋଉ, ମୁଁ, ରିସୁ ଯାଇଥିଲୁ ନରସିଂହପୁର। ଆଉ ମାମାର ଆଜି ଶନି ଓଷା ଲାଗି ତାର ତ ଉପାସ। ରିସୁ କହୁଛି ଶନି ଓଷା କରି ଯିବାକୁ ତା ମାମାକୁ। ମାମା, ଗୋଟେ ଭଲ ଜିନିଷଟା ଆଣା ହେଇଛି। କ'ଣ ଏତେ ଦିନ କହି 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 ରିସୁ ଦେଖିଦେଲା ତାଳସଜ ବିକାକୁ। ରିସୁ ଯେଉଁ ଦେଖିଦେଲା ତାଳସଜ ବିକାକୁ, କାନ୍ଦିଲା ହେଇଠି, କହିଲା ମୁଁ ତାଳସଜ ଖାଇବି ବୋଲି। ମୋତେ ଆଣିକି ଦେଖାଉଛି, ଦେଖନ୍ତୁ, ଏଇଠି ତାଳସଜ ଆଣିଛି କିଣିକି। ଖାଇବ ତାଳସଜ? ଆଗ ଭାତ ଖାଇକି ତାପରେ ତାଳସଜ ଖାଅ। ଆଁ ଦେଖନ୍ତୁ କିନ୍ତୁ ଚାଟି ପକଉଛି ତାଳସଜକୁ ଧରିକି ହାତରେ।
ମାମା ବସିକି ଛଡ଼ଉଛି, ପୁରା ଖୁସି ତାଳସଜ ହେଇଛି ବୋଲି।
ଛଡ଼େଇନି ଦେଖ, ଛଡ଼େଇନି ଦେଖ, ଖାଇବ ଖାଇବ କହୁଛି।
ଏତେ ଦିନ ପରେ କହି କହି ତାଳସଜ ଆସିଲା ତ ପୁରା ଭାରି ଖୁସି। ସିଏ ଚୋପା ଆଣି ଖାଇସାରିଲାଣି ତାଳସଜକୁ।
ଏଇଠି ତା ପାଣି ଉପରୁ ଟିକେ, ଉପରୁ ଟିକେ, ଉପରୁ ଟିକେ।
କେମିତି ଲାଗିଲା? ବଢିଆ। ବଢିଆ ଲାଗିଲା କହୁଛି।
ୟମି ନା ଟେଷ୍ଟି? Yummy, yummy tasty.
ଆଉ ଦେଖନ୍ତୁ, ତାଳସଜ ଛଡ଼ା ଚାଲିଛି, ଏନୁ ଖିଆ ହେବ। କ'ଣ ଖିଆ ହେଇଛି ଆଜି ଶନି ଠାକୁରଙ୍କ ଓଷାରେ?
ଖାଲି ବେଲପଣା ପିଇଛି।
ଖାଇବନି କିଛି ରୁଟି ହେରିକା?
ନା, କିଛି ଖାଇବିନି ଆଜି।
ଆଉ?
ଖାଲି ବେଲପଣା।
ଖାଲି ବେଲପଣା? ଆଉ ପେଟ ଖଣ୍ଡେ ଖରାପ ହବନି? ରୁଟି କରିଦଉନ।
ନା, ମୁଁ ଖାଇବିନି।
ହଁ। ଆଉ ଏତେ ଦିନ ବି ଆମେ ଭ୍ଲଗ୍ ବନେଇ ନଥିଲୁ। ଗାଁରେ ଟିକେ ଡ୍ରାମା ହେଉଥିଲା, ମୁଁ ବି ମିଶିଥିଲି ଡ୍ରାମାରେ। ଡ୍ରାମା ଭିଡ଼ିଓ ବି ପଡ଼ିବ, ଆପଣ ଦେଖିବେ ନିଶ୍ଚିନ୍ତ। ହଁ, କେମିତି ଲାଗିଲା?
କହିବେ କେମିତି ଲାଗୁଛି।
ଡ୍ରାମା ସିନ୍ ଦେଖିକି କହିବେ କେମିତି ଲାଗୁଛି।
କେମିତି ଲାଗୁଛି।
ହଁ, ସବୁ ସିନ୍ ପଡ଼ିବ ଡ୍ରାମାର, ସବୁ ସିନ୍, ସମସ୍ତଙ୍କ ସିନ୍ ପଡ଼ିବ। ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ମୋ ତଣ୍ଟି ବି ବସିଯାଇଛି ସେଦିନଠୁ, ରିହର୍ସାଲ୍ କରି କରି ମୋ ତଣ୍ଟି ବି ବସିଯାଇଛି। ଆଉ ତମକୁ କେମିତି ଲାଗିଲା ଡ୍ରାମା?
ମତେ ତ ବଢିଆ ଲାଗିଲା।
ମୋ ଝିଅ ବି ବସିକି ଡ୍ରାମା ଦେଖୁଥିଲା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ରିସୁ, ଡ୍ରାମା କେମିତି ଲାଗିଲା? ବଢ଼ିଆ ଲାଗିଲା।
କାହା ଆକ୍ଟିଂଟା ବେଶୀ ଭଲ ଲାଗିଲା? ତାକୁ ତା ବାବାଙ୍କ ଆକ୍ଟିଂଟା ଭଲ ଲାଗିଲା ବେଶୀ।
ଏଁ?
ତାକୁ ତା ବାବାଙ୍କ ଆକ୍ଟିଂଟା ବେଶୀ ଭଲ ଲାଗିଲା।
କ'ଣ ପାଇଁ? ମୁଁ ଏମିତି କ'ଣ କରୁଥିଲି କି?
ତାକୁ ଭଲ ଲାଗିଲା।
ଦର୍ଶକମାନେ ଦେଖିଲେ ଜାଣିବେ ଆଉ। ଏଁ, ଆମ ଫ୍ରେଣ୍ଡସ୍ ମାନେ ଦେଖିଲେ ଜାଣିବେ ଆଉ।
ଜାଣିବେ।
ଓକେ, ଠିକ୍ ଅଛି। ଏବେ ତାଳସଜ ଖିଆଯିବ, ସାଙ୍ଗ ହେଇକି ତାଳସଜ ଆମେ ଖାଇବୁ। ତାପରେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବୁ। ଛଡ଼େଇକି ଖାଅ। ଆଁ, ଦେଖନ୍ତୁ, ରିସୁ ମାମା ତା ପାଇଁ ଦହି ଭାତ ଆଣିଛନ୍ତି। ଖାଲି ଦହି ଭାତ ଖାଉଛି, ଆଉ କିଛି ଖାଉନି ତରକାରୀ। ତାଳସଜ ଆସିଛି ବୋଲି ଖାଲି ହମଟମ ହେଉଛି ଖାଇବ ବୋଲି ତାଳସଜ। ଭାତ ଖାଇବାକୁ ମନ କରୁନି। ରିସୁ, ତାଳସଜ ଖାଇବୁନୁ? ଭାତ ଖାଇସାରିଲେ ଖାଇବୁ। ବେଗେ ବେଗେ ଖାଇଦେ ଭାତ ତାହେଲେ। ଏଡ଼େ ବଡ଼ ବଡ଼ ଆଖି କରିକି ଅନଉଛି। ତା ମାମା ଆଣିକି ଦେଲେ ଦହି ଭାତ ତ ତାଙ୍କୁ ଦହି ଭଲ ନୁହଁ। ଏଡ଼େ ହାତ ସ୍ମେଲ୍ ହେଲା ତ ପାଉଡ଼ର ହାତ କରାହେଉଛି। ଏଁ, ତାକୁ ଦହି ଭଲ, ତା ମାମାକୁ ଦହି ଭଲ ନୁହଁ। ପିଲାବେଳେ ଖାଇଥିଲେ ସିନା ଜାଣିଥାନ୍ତେ।
ନା, ଖାଇନି, ଖାଇନି ମୁଁ, କିନ୍ତୁ ଦହି ହୁଏ ଆମ ଘରେ।
ହଁ, ତମେ ଢେର ଖାଇଛ।
ଖାଇନି।
ଦେଖନ୍ତୁ, ରିସୁ, ଖା, ବେଗେ ବେଗେ ଖା, ନହେଲେ ନାହିଁ ତାଳସଜ ଦବନି ମାମା। ଆଉ ଘାଇଁ ଘାଇଁ ଖାଇଦବୁ ନା ଆଉ।
ରିସୁ ଦହି ଭାତ ଖାଇବ, ମୁଁ ତାଳ ସଜା ଖାଇବି ଆଉ।
ଦେଖିଆ।
ତୋର ଗୋଟେ, ମୋର ଗୋଟେ।
ଯଦି ଭାତ ଖାଇବନି ତାହେଲେ ତାଳସଜ ଦିଆହବନି।
ନାଇଁ, ମୁଁ ଯୋଉ ଭାତ ଖାଇଦବ ସବୁ ଯାକ।
ଖାଇଦବ ସବୁ ଯାକ? ହଉ। ତାହେଲେ ତାହେଲେ ଦହି ଭାତ ତ ଯଦି ଖାଇଦବ ତାହେଲେ ତାଳସଜ ଖାଇବ, ନହେଲେ ନାହିଁ ଖାଇବନି ଆଉ।
ତାକୁ ଦହି ଭାତ ଭଲ ନା, ସେ ଖାଇଦବ।
ଓକେ, ଦେଖନ୍ତୁ, ଏବେ ରିସୁକୁ ତା ମାମା ପଢ଼ଉଛି। ରିସୁ ବସିକି ପଢ଼ୁଛି ତାର ପାଠ।
20।
ପ୍ରାୟ 15-20 ଦିନ ହେବ ପାଠ ପଢ଼ା ଛାଡ଼ିଛି।
TY।
ଆଜି ଷ୍ଟାର୍ଟ କଲା ପାଠ ପଢ଼ା, ଟ୍ୟୁସନ୍ ବି ଯାଇନି। ମାମା ତାକୁ ବସିକି ପଢ଼ଉଛନ୍ତି, ସେ ବସିକି ପଢ଼ୁଛି ପାଠ। ହଁ, ମନେ ଅଛି ସବୁ ତାର?
ହଁ, ମନେ ଅଛି।
ହଁ, ଭୁଲିନି?
ନା, ଭୁଲିନି। ଏମିତି ଗୋଟେ ଗୋଟେ ୱାର୍ଡ, ମାନେ 20ଟା ଯେମିତି, 20ଟା ଟିକେ ଏମିତି ଆଉ।
ପାଠ ପଢ଼ିଲା ବେଳକୁ ମୋ ରିସୁକୁ ଟିକେ ବେଶୀ ଭୋକ ଲାଗୁଛି।
ହଁ। ରିସୁ, ବସିଲୁ। ପାଠ ପଢ଼ିଲା ଶୁଅନ୍ତିନି, ଚକାମ ଧରି ବସ ଟିକେ। ଯୋ ମୋବାଇଲ ଫୋନ୍ ଟିକେ ଟିକେ, ବାବାଙ୍କୁ ଟିକେ ଟିକେ ଗାଇଦେଲ ଟିକେ। ଏକ ଗଲା ଶିକାର କରି, ଟିକେ ଜୋର ଜୋରେ।
ଏକ ଗଲା ଶିକାର କରି, ଦୁଇ ଗଲା ସାଥେ, ତିନି ଟଗର ପଛରେ ଥିଲା, ବାଘ ରଖିଲା ବାଟେ।
ଚାରି।
ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିଲ ହସୁଥିଲା, ଦୋଳି ଖେଳୁଥିଲା ତଳେ। ଯୋଉ ସାତ ନାଚିଲା ଘୁଙ୍ଗୁଡ଼ ପିନ୍ଧି, ଆଠରେ ଗାଇଲା, ଆଠ ଗାଇଲା ଗୀତ, ନଅ ବାଜିଲା ନୌକା ଧରି, 10 ମାରିଲା କାତ।
ସାତ। ଆଉ ଇଏଟା ଯୋଉ ଝୁଲ ହାତୀ।
ହସିଲା ଜୁଡୁ ପାପଡ଼ି ଖାଇ ଫୁଲୁ, ଟଙ୍କା ପଇସା ପାଇଲେ ତୁହି ମାତା ତାକୁ ଦୋଇ, କଦଳୀଟିଏ ପାଇଲେ ତୁହି ପାଟି ଫୁଟେଇ।
ହଉ, ସେତିକି ଥାଉ।
ମାମା, କେଡ଼ିକି ସାଙ୍ଗ।
ପାଠ ପଢିଲା ସେ ଦୁଷ୍ଟ ଜମା ନୁହଁ।
ପାଠ ପଢ଼ିଲା ବେଳେ ଖାଲି ସାଙ୍ଗ ମାଙ୍ଗ ହେଇକି ଦୁଷ୍ଟ ହଉଛି।
ରିଶୁ ଏଇଠିକି। ନାଇଁ। ତାର ଯୋଉ କଣ ହେଲା, ଯୋଉ ଚିପକଲି ହେଲା ତାର ସାଙ୍ଗ।
ଚିପକଲି ତାର ସାଙ୍ଗ।
ସାଙ୍ଗ, ତା ନାଁ ପୁଣି ଅଛି ମିକି।
ମିକି ଚିପକଲି।
ହୁଁ।
ମିକି ମିକି।
ହଉ, ଠିକ ଅଛି।
ଆସ ଆସ ଏଠିକି, ଏ ରିଶୁ, ଏଇଠିକି।